ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମହାକୁମ୍ଭ ପାଇଁ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ଏକଜୁଟ ହେଉଛନ୍ତି ପ୍ରୟାଗରାଜରେ ଏବଂ ଆଜି ହେଉଛି ମୌନି ଅମାବାସ୍ୟା ଏବଂ ଏ ପବିତ୍ର ତିଥିରେ ସଙ୍ଗମରେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁକରି କୋଟି କୋଟି ଶ୍ରଦ୍ଧାଳୁ ଆଜି ଏକଜୁଟ ହୋଇଥିଲେ, କିନ୍ତୁ ବହୁତ ବଡ଼ ଅଘଟଣ ଇଏ ମହାକୁମ୍ଭରେ ଘଟିଯାଇଛି। ଏପର୍ଯ୍ୟନ୍ତ ଯାହା ଖବର ଅଛି, 30ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। କିନ୍ତୁ କେମିତି ଏବଂ କେଉଁ ପରିସ୍ଥିତିରେ ଦଳାଚକଟା ଘଟିଲା, ଏତେ ବଡ଼ ବ୍ୟବସ୍ଥା ଭିତରେ ପ୍ରଶାସନ କେମିତି ଫେଲ୍ ମାରିଲା, ଦେଖିବା ଏ ଖବର। ତେବେ ପୋଲିସ ପ୍ରଶାସନ, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଥିଲେ ସେଥିରେ କୋଉଠି ନା କୋଉଠି ତ୍ରୁଟି ରହିଛି। ଏଥିପାଇଁ ଗୋଟେ ବଡ଼ ଅଘଟଣ ଆଜି ଦେଖିବାକୁ ମିଳିଛି। ପଦାରେ ପଡ଼ିଛି ଯୋଗୀ ଆଦିତ୍ୟନାଥ ସରକାରର ପାରିବା ପଡ଼ିଆ। ସବୁଠାରୁ ବଡ଼ ମେଳାରେ ଇଏ ସବୁଠାରୁ ବଡ଼ ଅଘଟଣ। ପ୍ରୟାଗରାଜ କୁମ୍ଭ ମେଳାରେ ଦଳାଚକଟାରେ 30 ଭକ୍ତଙ୍କର ଜୀବନ ଯାଇଛି। ଏ ସୂଚନା ଦେଇଛନ୍ତି ମହାକୁମ୍ଭ ଡିଆଇଜି ବୈଭବ କୃଷ୍ଣା। ସେ କହିଛନ୍ତି, 25 ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିଛି, 5 ଜଣଙ୍କର ପରିଚୟ ମିଳିନାହିଁ। 60ରୁ ଅଧିକ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଡିଆଇଜି ଏକଥା କହିଛନ୍ତି। ଦଳାଚକଟା ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ଥିତିର ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ଭୋର 1ରୁ 2ଟା ଭିତରେ ଦଳାଚକଟା ହୋଇଥିଲା। ଆଖଡ଼ାର ସନ୍ନ୍ୟାସୀଙ୍କର ଅମୃତ ସ୍ନାନ ପାଇଁ ବ୍ୟବସ୍ଥା ହୋଇଥିଲା ଏବଂ ସଙ୍ଗମରେ ବୁଡ଼ ପକାଇବା ପାଇଁ କିଛି ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ସେପଟକୁ ଯାଇଥିଲେ। ଏହି ସମୟରେ ଦଳାଚକଟା ହୋଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସେ କହିଛନ୍ତି। କେବଳ ସଙ୍ଗମରେ ବୁଡ଼ ପକାଇବାକୁ ଚେଷ୍ଟା ନ କରି ଅନ୍ୟ ଘାଟରେ ବି ସ୍ନାନ କରନ୍ତୁ ବୋଲି ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରାଯାଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳାଚକଟା ପରେ ଅମୃତ ସ୍ନାନକୁ ବନ୍ଦ କରାଯାଇଥିଲା। ପରିସ୍ଥିତି ସୁଧୁରିବା ପରେ ବିଭିନ୍ନ ଆଖଡ଼ାର ସାଧୁସନ୍ଥମାନେ ଅମୃତ ସ୍ନାନ କରିଛନ୍ତି। ଆଜି ମୌନି ଅମାବାସ୍ୟା ଥିଲା। ଏହି ତିଥିରେ ମହାକୁମ୍ଭର ଇଏ ହେଉଛି ଦ୍ୱିତୀୟ ଅମୃତ ସ୍ନାନ। ତେଣୁ ଅନ୍ୟ ଦିନ ଅପେକ୍ଷା ଆଜି ସବୁଠାରୁ ଅଧିକ ଭିଡ଼ ହୋଇଥିଲା ପ୍ରୟାଗରାଜରେ ଏବଂ ଆକଳନ ଅନୁସାରେ କେବଳ ଆଜି ପ୍ରାୟ 6 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଆଜିର ଦଳାଚକଟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ତା ସହିତ ସମବେଦନା ବି ଜଣାଇଛନ୍ତି। ଏହି ଅଘଟଣରୁ ବର୍ତ୍ତିଥିବା ଏବଂ ନିଜ ଆଖିରେ ଦେଖିଥିବା କିଛି ଶ୍ରଦ୍ଧାଳୁ କହିଛନ୍ତି କି ପରିସ୍ଥିତି ଏପରି ହୋଇଥିଲା ଯେ ସେଠାରେ ବାହାରକୁ ଆସିବା ଅସମ୍ଭବ ହୋଇପଡ଼ିଥିଲା। ସଙ୍ଗମ ନିକଟରେ ପଡ଼ି ରହିଥିଲା କମ୍ବଳ, ଚପଲ, ବ୍ୟାଗ୍, ଲୋକଙ୍କର ଅନ୍ୟ ସାମଗ୍ରୀ। ବଡ଼ ହୃଦୟ ବିଦାରକ ସେ ଦୃଶ୍ୟ ଥିଲା। ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି କି ପ୍ରତି 12 ବର୍ଷରେ କୁମ୍ଭ ଆସିଥାଏ ଏବଂ ଏଥରର ମହାକୁମ୍ଭରେ ସମସ୍ତେ ଯୋଗ ଦେବା ପାଇଁ ତତ୍ପର। ଏଥର ପ୍ରୟାଗରାଜରେ ଜାନୁଆରୀ 13ରୁ ଆରମ୍ଭ ହୋଇଛି କୁମ୍ଭ। ଦେଶର କୋଣ ଅନୁକୋଣରୁ, ବିଦେଶରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ପବିତ୍ର ସଙ୍ଗମକୁ। ମହାକୁମ୍ଭର ପ୍ରଥମ 17 ଦିନରେ 20 କୋଟିରୁ ଅଧିକ ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଥିବାର ଆକଳନ କରାଯାଉଛି ଏବଂ ପବିତ୍ର ଶିବରାତ୍ରି ଫେବୃଆରୀ 26ରେ ଶେଷ ହେବ ଏ ମହାକୁମ୍ଭ। ଆଶା କରାଯାଉଛି କି 50 କୋଟି ପାଖାପାଖି ଶ୍ରଦ୍ଧାଳୁ ଏଥର ହେବେ ଆଧ୍ୟାତ୍ମିକ ମହାମିଳନର ସମ୍ମିଳିତ ଏଇ ମହାକୁମ୍ଭରେ। ଏବଂ ଏ ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ବଡ଼ କଥା ହେଉଛି, ଯେଉଁ ଦଳାଚକଟା ଘଟିଲା ତା ପାଇଁ ଦାୟୀ କିଏ ଏବଂ ବିଶେଷ କରି କାହିଁକି, କେଉଁ ପରିସ୍ଥିତିରେ କେମିତି ହେଲା ଏ ଦଳାଚକଟା? ପ୍ରଥମେ ଆସନ୍ତୁ ଡିଆଇଜି ନେଇ କ'ଣ କହିଛନ୍ତି ଶୁଣିନେବା।
काफ़ी भीड़ का प्रेशर था, तो इसलिए विभिन्न अखाड़ों ने हम लोगों से ये कहा था कि आप लोग अभी जनता के भीड़ प्रबंधन पे ध्यान दें और हम लोग बाद में स्नान पर विचार कर लेंगे। तो अब चूँकि भीड़ नियंत्रण में है तो हम लोगों ने अपने जो तैयारी है वो पूरी कर ली है। अखाड़ा मार्ग हमारा रेडी है, अखाड़ा घाट हमारा रेडी है और पूरा एरिया सैनिटाइज्ड है। तो हम लोगों ने अखाड़ों को ये बात पहुंचा दी है। अभी कुछ देर में जो है वो स्नान के लिए आएंगे।
ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ବହୁତ ବଡ଼ କଥା ହେଉଛି, ଏତେ ବଡ଼ ମେଳାରେ କୋଟି କୋଟି ଲୋକଙ୍କର ସମାଗମ ହେବ, ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ, ଏ କଥା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ଖବର ରହିଥିଲା, ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ତା ଭିତରେ ଇଏ ବିଫଳତା କେମିତି ଏବଂ କାହିଁକି ଇଏ ଦଳାଚକଟା ଘଟିଲା? ଯୋଗୀ ଆଦିତ୍ୟନାଥଙ୍କର ପ୍ରତିକ୍ରିୟା ମଧ୍ୟ ଅଛି, ଆସନ୍ତୁ ଶୁଣିନେବା।
ये हादसा भारी भीड़ के द्वारा अखाड़ा मार्ग के बैरिकेटिंग्स को तोड़ने और उसके बाद उससे कूद करके जाने के कारण वहां पर हुआ है, जिसमें 30 से 30 के आसपास लोगों की दुखद मृत्यु हुई है। 36 घायलों का प्रयागराज में उपचार चल रहा है। घायलों को उनके परिवार के सदस्य लेकर के चले गए हैं। घटना दुखद है, मर्माहत करने वाला है। उन सभी परिजनों के प्रति हमारी पूरी संवेदना है।
ତେବେ ଆଜିର ଦଳାଚକଟା ଘଟଣାରେ ଯେଉଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରତିକ୍ରିୟାରେ ମଧ୍ୟ ଆପଣ ଦେଖିଥିବେ କି କେଉଁଭଳି ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ। ରାଜନୈତିକ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିନେବା।
प्रदेश शासन कुंभ को बढ़िया से करने के लिए सब कुछ कर रहा है। जो भक्तजनों का जो मृत्यु हुए हैं, मैं सारे लोगों को अपना श्रद्धा निवेदन करता हूं। आसाम का भी एक भक्त का निधन हुए है, उनका मृत शरीर लाने के लिए हम लोग उत्तर प्रदेश सरकार का साथ संपर्क में है।
के साथ घटती है तो वो दुखद है, चाहे वो झारखंड का हो, बिहार का, बंगाल का, यूपी का, कहीं पर भी हो। पर हम अपना दुख जता सकते हैं, चिंता कर सकते हैं और कोशिश हो कि आगे घटना ना हो।
सुबह सुबह जो है दर्दनाक खबर हम लोगों को पहुंची है। कुंभ में जो श्रद्धालु जिनकी भगदड़ में मृत्यु हुई है, हम लोग प्रार्थना करेंगे ईश्वर से कि उनको आत्मा को जो है शांति मिले और उनके परिजनों के प्रति जो है संवेदना प्रकट करते हैं। और बहुत ही दुखद घटना हुई है, तो इसकी हम लोग चाहेंगे कि भाई जो कमी रह गई है उसको दुरुस्त किया जाए।
ନିଶ୍ଚିତ ରୂପେ ଇଏ ଏକ ଦୁଃଖଦ ଘଟଣା, କାହିଁକିନା ଯେତେବେଳେ ସମସ୍ତେ ଏକଜୁଟ ହୋଇଥିଲେ ଏ ଅମୃତ ସ୍ନାନରେ ସଙ୍ଗମରେ ସ୍ନାନ କରିବା ପାଇଁ, ସେତେବେଳେ ଇଏ ଘଟଣା ଘଟିଛି। 30 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଏବେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ। ସାଧୁସନ୍ଥ ମହଲରେ ମଧ୍ୟ ଦୁଃଖ ପ୍ରକାଶ କରାଯାଇଛି ଏଥିପାଇଁ, ଯେତେବେଳେ ଏ ଅଘଟଣ ଘଟିଲା ତା ପରବର୍ତ୍ତୀ ସମୟରେ ଆଖଡ଼ାର ଯେଉଁ ସାଧୁସନ୍ଥ ରହିଛନ୍ତି ସେମାନେ ଅମୃତ ସ୍ନାନ କରିବା ପାଇଁ ଯିବାର ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା ତାକୁ ସେମାନେ ବାତିଲ କରିଥିଲେ, ଯିବା ପାଇଁ ମନା କରିଥିଲେ। ପୁଣି ବହୁତ ଘଣ୍ଟା ଅପେକ୍ଷା କରିବା ପରେ ଯେତେବେଳେ ପରିସ୍ଥିତି ଶାନ୍ତ ହେଲା, ତାପରେ ପୋଲିସ ପ୍ରଶାସନ ତରଫରୁ ଅମୃତ ସ୍ନାନ ପାଇଁ ସେମାନଙ୍କୁ କୁହାଯାଇଥିଲା, ଅନୁମତି ମିଳିଥିଲା, ତାପରେ ସେମାନେ ସ୍ନାନ କରିଥିଲେ। କିଛି ସାଧୁ ସନ୍ଥ, ବାବା ରାମଦେବ ଏମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
जो भी दिवंगत आत्माएं हैं उनके मोक्ष के लिए हमारी प्रार्थना है। उनके परिजनों को भी भगवान हिम्मत दे। शेष तो जो भी तीर्थ में दिवंगत होते हैं वो भगवान की शरणागति में ही जाते हैं।
व्यवस्थाएं तो बहुत अच्छी थी, पुनरपि बहुत पीड़ा है। हम उनके प्रति श्रद्धांजलि अर्पित करते हुए उन परिवारों के प्रति हम अपनी हृदय की गहराइयों से संवेदनाएं व्यक्त करते हैं। इस तरह के आयोजनों में कहीं थोड़ी लोगों की, क्योंकि अफवाहें जल्दी फैलती हैं, तो जितनी सूचना मिली है वो प्रशासन की चूक से कम अफवाहों के कारण से ज़्यादा चीज़ें हुई हैं। घटना तो घटना है।
अनादिकाल से आपने सनातन को आज इस ऊंचाई पर पहुंचाया है। थोड़ी अव्यवस्था हुई है, किसी के द्वारा हुई है, मैं नहीं कहना चाहता हूं, लेकिन जहां भी घाट है वही गंगा है, वही संगम है। सब लोग स्नान करें और श्रद्धा भाव के साथ, शांति और सौहार्द के साथ प्रशासन का सहयोग करते हुए आगे बढ़ें।
लेकिन आज रात्रि के समय पर जो कुछ भक्त आहत हुए हैं, कितने लोगों के कुछ प्राण भी गए हैं, तो वह उल्लास और उमंग जो होना चाहिए था, थोड़ा हम लोगों को भी दुख है, क्योंकि सनातन धर्म के लिए ही वो लोग आए हुए थे।
କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆୟୋଜନରେ ତ୍ରୁଟି କୋଉଠି ରହିଲା? ଏ ତ୍ରୁଟି ବିଚ୍ୟୁତି କୋଉଠି ରହିଲା ଯୋଉଠିକି ଶ୍ରଦ୍ଧାଳୁଙ୍କର ଜୀବନ ଗଲା? ଏ ଦଳଚକଟା ପାଇଁ ଦାୟୀ କିଏ? କ'ଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା? ମୌନି ଅମାବାସ୍ୟାରେ ପାଖାପାଖି 10 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବ ଅମୃତ ସ୍ନାନ ପାଇଁ। ଇଏ କଥା ପୋଲିସ ପ୍ରଶାସନ ପାଖରେ ଖବର ଥିଲା, ପୋଲିସ ପ୍ରଶାସନ ବି ଆକଳନ କରିଥିଲା, କାହିଁକିନା ଜାନୁଆରୀ 13ରୁ ଯେତେବେଳେ ଆରମ୍ଭ ହୋଇଛି ଏପର୍ଯ୍ୟନ୍ତ ପାଖାପାଖି 12 କୋଟି 13 କୋଟି ଲୋକ ବୁଡ଼ ପକାଇ ସାରିଛନ୍ତି। କୌଣସି ଅଘଟଣ ନ ଘଟିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ହୋଇଥିଲା, କିନ୍ତୁ ଦଳାଚକଟା ଘଟିଲା। କୋଉଠି ପ୍ରଶାସନର ବିଫଳତା ରହିଲା? ପ୍ରଶାସନିକ ସ୍ତରରେ ଯେଉଁ ଦୋଷ ରହିଛି ନିଜ ମୁଣ୍ଡକୁ ନେବା ପାଇଁ ସମସ୍ତେ ନାରାଜ ବର୍ତ୍ତମାନ ପାଇଁ। ଏବଂ କୁମ୍ଭମେଳା ଆୟୋଜନ କମିଟି ତରଫରୁ ମଧ୍ୟ କୁହାଯାଇଛି କି ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ତା ଭିତରେ ଇଏ ଭିଡ଼ ଗୋଟେ ବଡ଼ ଅଘଟଣ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆକଳନ ଠାରୁ ଅଧିକ ଶ୍ରଦ୍ଧାଳୁ ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା।
ଅମୃତ ସ୍ନାନ ଥିଲା। କିଛି ସମୟ ପାଇଁ ସ୍ଥଗିତ ପରେ ପରିସ୍ଥିତି ତାପରେ ସ୍ୱାଭାବିକ ହେଇଥିଲା ଏବଂ ବିପର୍ଯ୍ୟୟ ଘଟିବାର ଆଶଙ୍କା ଥିଲା କି ପୋଲିସ ଏବଂ କୁମ୍ଭ ପ୍ରଶାସନ 28ଟି ଯେଉଁ ପିପା ବ୍ରିଜ ରହିଛି, ଭାସମାନ ପୋଲ ରହିଛି, ତାକୁ ଭିଆଇପି ମାନଙ୍କ ପାଇଁ ବ୍ଲକ୍ କରାଯାଇଥିଲା ଏବଂ ସେ ବ୍ଲକ୍ କରିବା ପରେ ମହାକୁମ୍ଭ ମେଳାରେ ଭିଡ଼ ଆଉ ଦଳାଚକଟା ଆଶଙ୍କା ସୃଷ୍ଟି ହୋଇଥିଲା ଏବଂ ତାହା ଘଟିଥିଲା ମଧ୍ୟ। ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଛୋଟ ଆଉ ଗଳି ରାସ୍ତାର ବାଟ ଦେଇ ବୁଡ଼ ପକାଇବାକୁ ଯାଇଥିଲେ। ମଧ୍ୟାହ୍ନ ଯାଏ ଗୋଟିଏ ପିପା ବ୍ରିଜ ଖୋଲା ରହିବ ବୋଲି ଘୋଷଣା କରାଯିବା ପରେ ଶ୍ରଦ୍ଧାଳୁଙ୍କର ଜନସମୁଦ୍ର ଯଥାଶୀଘ୍ର ସେହି ବାଟରେ ଗଙ୍ଗା ଅତିକ୍ରମ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ ବୋଲି ଜଣାପଡ଼ିଛି। ଏବଂ 28ରେ ହିଁ ସଙ୍ଗମ ଘାଟରେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଯାଇଥିଲା, କାରଣ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିଲା। ତେଣୁ ଲୋକମାନେ ପୋଲିସ ଠାରୁ ବର୍ତ୍ତିବାକୁ ଠେଲାପେଲା କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନଥିଲା। କିନ୍ତୁ ସନ୍ଧ୍ୟାରେ ଟଳିଥିଲେ ହିଁ ବିପର୍ଯ୍ୟୟ ଘଟିଥିଲା। ରାତିରେ ଠିକ୍ ରାତି 1ରୁ 2ଟା ଭିତରେ ଗଙ୍ଗା ଘାଟରେ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ ଯେତେବେଳେ ଆନାଉନ୍ସ କରାଯାଇଥିଲା କି ଏ ବ୍ରିଜକୁ ବନ୍ଦ କରାଯାଉଛି, ଲୋକଙ୍କର ଭିଡ଼ ଆହୁରି ଅଧିକ ହୋଇଥିଲା। ଏଥିପାଇଁ ସମସ୍ତେ ଇଏ ଭାସମାନ ଯେଉଁ ପୋଲ ରହିଛି ତାକୁ ଅତିକ୍ରମ କରି ସଙ୍ଗମ ଘାଟ ଆଡ଼କୁ ଯିବା ପାଇଁ ଚାହିଁଥିଲେ, ବୁଡ଼ ପକାଇବା ପାଇଁ ଚାହିଁଥିଲେ। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ, ମିଶ୍ରଣ ସ୍ଥଳ ସଙ୍ଗମ ଆଡ଼କୁ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ବ୍ୟାରିକେଡ୍ ଭାଙ୍ଗି ଯେତେବେଳେ ଯିବା ବେଳେ ଅମୃତ ସ୍ନାନର ସେ ମୁହୂର୍ତ୍ତରେ ସମସ୍ତେ ସାମିଲ ହେବା ପାଇଁ ଚାହିଁଥିଲେ। ହୁଏତ ସେଇଥିପାଇଁ ଏ ଭିଡ଼ ହୋଇଥିଲା, କାହିଁକିନା ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, କିନ୍ତୁ ସାଧାରଣ ଲୋକଙ୍କୁ ପ୍ରଶାସନ ଭୁଲି ଯାଇଥିଲା। କୋଟି କୋଟି ଶ୍ରଦ୍ଧାଳୁ ଯେତେବେଳେ ଏକଜୁଟ ହୋଇଥିଲେ, ପୋଲିସ ପ୍ରଶାସନ ଭିଆଇପିଙ୍କୁ ସୁରକ୍ଷା ଦେବା ପାଇଁ, ଭିଆଇପିଙ୍କ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲା। ପୋଲକୁ ବନ୍ଦ କରାଯାଇଥିଲା ଏବଂ ଯେଉଁ ଭାସମାନ ପୋଲ ରହିଛି, ପିପା ବ୍ରିଜ ରହିଛି, ତାକୁ ବନ୍ଦ କରି ଦିଆଯାଇଥିଲା। ସେଇଥିପାଇଁ ହୁଏତ ଇଏ ଅଘଟଣ ଘଟିଛି। ହଜାର ହଜାର ଶ୍ରଦ୍ଧାଳୁ ଏକଜୁଟ ହୋଇଥିଲେ, ଘାଟ ନିକଟରେ ପହଞ୍ଚିବା ପାଇଁ ଚାହିଁଥିଲେ, ଶୋଇପଡ଼ିଥିଲେ ମଧ୍ୟ। ତାପରେ ଭୋରୁ ବେଶ ସହଜରେ ଅମୃତ ସ୍ନାନ କରିବେ ବୋଲି ଆଶା ରଖିଥିଲେ, କିନ୍ତୁ ରାତିରେ ଏ ଅଘଟଣ ଘଟିଥିଲା ଏବଂ ଯେତେବେଳେ ଦଳାଚକଟାରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 28 ଭାସମାନ ପୋଲ ଏବଂ ଅନେକ ରାସ୍ତା ଭିଆଇପିଙ୍କ ପାଇଁ ସଂରକ୍ଷିତ ରହିଥିଲା। ଛୋଟ ଗଳିରେ ସାଧାରଣ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଇଥିଲା। ଅମୃତ ସ୍ନାନ ପାଇଁ ଯିବାକୁ ଉଦ୍ୟମ କରିଥିଲେ ସମସ୍ତେ। ଯେତେବେଳେ ଏତେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଯେଉଁ ମୁଖ୍ୟ ରାସ୍ତା ରହିଛି ସିଏ ସବୁ ରାସ୍ତାକୁ ଭିଆଇପିଙ୍କ ପାଇଁ ସଂରକ୍ଷିତ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ଛୋଟ ଗଳିର ବ୍ୟବସ୍ଥା କରାଯାଇଥିଲା। ହୁଏତ ସେଇଠି ହିଁ ଅସୁବିଧା ହେଇଥାଇପାରେ। ସମସ୍ତେ ହୁଏତ ସେଇ କଥା ଭାବୁଛନ୍ତି କି ଇଏ ଯେଉଁ ଭିଆଇପି ସଂସ୍କୃତି ପାଇଁ ଏଥର ମହାକୁମ୍ଭରେ ଇଏ ବଡ଼ ଧରଣର ଅଘଟଣ ଘଟିଛି। ସଙ୍ଗମ ସ୍ଥଳକୁ କାହିଁକି ଗୋଟିଏ ରାସ୍ତା ଖୋଲା ରହିଥିଲା, ତାର କାରଣ କେହି ବି କହୁନାହାନ୍ତି ଏପର୍ଯ୍ୟନ୍ତ। ରାସ୍ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ ଶ୍ରଦ୍ଧାଳୁମାନେ ଗୋଟିଏ ରାସ୍ତାରେ ଫସି ଯାଇଥିଲେ। ପ୍ରବଳ ଭିଡ଼ ଜମିବାରୁ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ତାପରେ ଦଳାଚକଟା ହେଇଥିଲା ଏବଂ ଇଏ ଲୋକମାନଙ୍କର ଜୀବନ ଯାଇଛି। ତା ଭିତରେ ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ, ଏଥିପାଇଁ କାହିଁକିନା ବହୁତ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ ଭିଆଇପି ସଂସ୍କୃତିକୁ ଏଡ଼ାଇଥିଲେ ହୁଏତ ଇଏ ଦଳାଚକଟାକୁ ରୋକାଯାଇ ପାରିଥାନ୍ତା, କାହିଁକିନା ଯେତେବେଳେ 3 ଦିନ ହେଲା ତ୍ରିବେଣୀ ସଙ୍ଗମକୁ ଯିବାକୁ ଚେଷ୍ଟା କରୁଛନ୍ତି, ତା ଭିତରେ ଲୋକେ ଯାଇପାରୁନାହାନ୍ତି, ଶ୍ରଦ୍ଧାଳୁମାନେ ହତାଶ ହେଉଛନ୍ତି, କାହିଁକିନା ଯେଉଁ ତ୍ରିବେଣୀ ସଙ୍ଗମରେ ସେମାନେ ବୁଡ଼ ପକାଇବା ପାଇଁ ଏତେ ବାଟରୁ ଆସିଛନ୍ତି ଏବଂ ସେଇ ପବିତ୍ର ସ୍ଥଳରେ ହିଁ ବୁଡ଼ ପକାଇବା ପାଇଁ ଚାହିଁଛନ୍ତି, ହୁଏତ ସେ ରାସ୍ତାକୁ ଖୋଲି ଦେଇଥିଲେ କିଛି ଲୋକ ଚାଲି ଯାଇଥାନ୍ତେ, କିନ୍ତୁ ଭିଆଇପିଙ୍କ ପାଇଁ ବନ୍ଦ ଥିଲା। ତା ଭିତରେ ଛୋଟ ଗଳି ରାସ୍ତା ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଦିଆଯାଇଥିଲା, ସେଇଥିପାଇଁ ବୋଧେ ଇଏ ଅଘଟଣ ଘଟିଲା ବୋଲି କୁହାଯାଇପାରେ। ମୌନୀ ଅମାବାସ୍ୟା ଏବଂ ଏଥିପାଇଁ ଆଗରୁ ମଧ୍ୟ ପ୍ରଶାସନ ପାଖରେ ଖବର ଥିଲା କି ଆଜି ବହୁତ ଭିଡ଼ ହେବ ଏବଂ ତାକୁ ସମ୍ଭାଳିବା ମଧ୍ୟ ଆବଶ୍ୟକତା ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ କି ମହାକୁମ୍ଭର ଆୟୋଜନକୁ ନେଇ ସମସ୍ତେ ସନ୍ତୁଷ୍ଟ ଥିବାବେଳେ ଇଏ ଗୋଟିଏ ବଡ଼ ବିଫଳତା। କିନ୍ତୁ ତା ଭିତରେ ମହାକୁମ୍ଭରେ ଅଘଟଣ ଘଟିବା କିଛି ନୂଆ କଥା ନୁହେଁ। ଆପଣ ଜାଣିଥିବେ, ପ୍ରତ୍ୟେକ ଥର ଯେତେବେଳେ ଆପଣ ଶୁଣିଥିବେ ମହାକୁମ୍ଭର ଆୟୋଜନ କରାଯାଉଛି, କୋଉଠି ନା କୋଉଠି ଦୁର୍ଘଟଣାର ଖବର ଆସେ। 1954ରୁ 2025 ଭିତରେ ଅନେକ ଅଘଟଣ ଘଟିଛି, ବହୁତ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। କୁମ୍ଭମେଳାରେ ଅଘଟଣ ଘଟିବା ନୂଆ କଥା ନୁହେଁ। ଆପଣ ଜାଣିଥିବେ, ଯେତେବେଳେ ସ୍ୱାଧୀନତା ପରେ କୁମ୍ଭର ଆୟୋଜନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଅଘଟଣ ମଧ୍ୟ ସାମ୍ନାକୁ ଆସେ ଏବଂ ଯେତେବେଳେ ଏ ଅଘଟଣ ଘଟେ, ଶ୍ରଦ୍ଧାଳୁଙ୍କର ଅନେକ ସମୟରେ ଜୀବନ ଯାଇଥିବା କଥା ଦେଖିବାକୁ ମିଳେ। ସ୍ୱାଧୀନତା ପରେ ପ୍ରଥମ ଥର 1954ରେ କୁମ୍ଭର ଆୟୋଜନ କରାଯାଇଥିଲା। ଏହା ଭାରତ ପାଇଁ ସବୁଠାରୁ ଐତିହାସିକ ଦିନ ଥିଲା, କିନ୍ତୁ ଏ ଐତିହାସିକ ଦିନରେ ବି ଅଘଟଣ ଘଟିଥିଲା। 1954 ଫେବୃଆରୀ 3ରେ ପ୍ରବଳ ଭିଡ଼ ଯୋଗୁଁ ପ୍ରୟାଗରାଜରେ ଦଳାଚକଟା ହେଇଥିଲା। ମୌନୀ ଅମାବାସ୍ୟା ପାଇଁ ବୁଡ଼ ପକାଇବା ପାଇଁ ଏକାଠି ହୋଇଥିଲେ ଶ୍ରଦ୍ଧାଳୁ ଏବଂ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଦଳାଚକଟାରେ 800 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିଲା। ଉଭୟ ଦଳାଚକଟା ଏବଂ ପବିତ୍ର ନଦୀରେ ବୁଡ଼ି ପ୍ରାଣ ହରାଇଥିଲେ ଶ୍ରଦ୍ଧାଳୁ।
1986 ହରିଦ୍ୱାରରେ ଆୟୋଜିତ ହୋଇଥିଲା କୁମ୍ଭ ଏବଂ ସେ ସମୟରେ ମଧ୍ୟ ଦଳାଚକଟା ହୋଇଥିଲା, 200 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ମେଳା ପାଇଁ ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୀର ବାହାଦୁର ସିଂ ହରିଦ୍ୱାର କୁମ୍ଭ ମେଳାକୁ ଅନେକ ମନ୍ତ୍ରୀ ଏବଂ ସାଂସଦଙ୍କୁ ଧରି ଆସିଥିଲେ। ତାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା, ସୁରକ୍ଷାକର୍ମୀ ନଦୀ କୂଳରେ ସାଧାରଣ ଶ୍ରଦ୍ଧାଳୁଙ୍କୁ ଛାଡ଼ି ନଥିଲେ, ସେଇଥିପାଇଁ ମଧ୍ୟ ଇଏ ଘଟଣା ଘଟିଥିଲା। 2003 ମହାରାଷ୍ଟ୍ରର ନାସିକରେ କୁମ୍ଭର ଯେତେବେଳେ ଆୟୋଜନ କରାଯାଇଥିଲା, ଗୋଦାବରୀ ନଦୀରେ ଲକ୍ଷାଧିକ ଶ୍ରଦ୍ଧାଳୁ କୁମ୍ଭମେଳା ପାଇଁ ବୁଡ଼ ପକାଇବା ପାଇଁ ଆସିଥିଲେ। ପ୍ରଶାସନ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। 39 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିଲା ଏବଂ ଏମାନଙ୍କ ଭିତରେ ବହୁତ ମହିଳା ଆଉ ଛୋଟ ପିଲା ମଧ୍ୟ ଥିଲେ। ତା ଭିତରେ 100ରୁ ଅଧିକ ଲୋକ ଆହତ ହୋଇଥିଲେ। 2013 ଆପଣ ଜାଣିଥିବେ, ଯେତେବେଳେ ପ୍ରୟାଗରାଜ ରେଳ ଷ୍ଟେସନ, ସେତେବେଳେ ଆଲାହାବାଦ ରେଳ ଷ୍ଟେସନ କଥା କୁହାଯାଉଥିଲା ଏବଂ ଫେବୃଆରୀ 10ରେ ଭୟଙ୍କର ଦଳାଚକଟା ହୋଇଥିଲା। କୁମ୍ଭ ମେଳା ପାଇଁ ରେଳ ଷ୍ଟେସନରେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା, ଫୁଟ ଓଭର ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା ଏବଂ ଏଥିରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। 42 ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ ଫୁଟ ଓଭର ବ୍ରିଜ୍ ଭାଙ୍ଗି, 45ରୁ ଅଧିକ ମଧ୍ୟ ଆହତ ହୋଇଥିଲେ। ଏବଂ ଆଜି ଠିକ୍ ସମାନ ସ୍ଥିତି, 2025 ମହାକୁମ୍ଭ ସଙ୍ଗମ ସ୍ଥଳରେ ଅଘଟଣ। ବର୍ତ୍ତମାନ ସୁଦ୍ଧା 30 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। 2025 ମହାକୁମ୍ଭରେ ମୌନି ଅମାବାସ୍ୟାରେ ଆଜି ଅଘଟଣ ଘଟିଛି। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ମୋ ସହଯୋଗୀ ସମୀର। ଗୋଟେ ବହୁତ ବଡ଼ ଅଘଟଣ ମହାକୁମ୍ଭରେ, ଯେତେବେଳେ ଉତ୍ତରପ୍ରଦେଶ ପୋଲିସ ପ୍ରଶାସନ ନିଜେ ବାହାବା ନେଉଥିଲେ, ଯେତେବେଳେ ପ୍ରଥମ ଅମୃତ ସ୍ନାନ ସରିଥିଲା, କୋଟି କୋଟି ଲୋକ ଆସୁଥିଲେ, ବୁଡ଼ ପକାଉଥିଲେ, କିନ୍ତୁ ଆଜି ମୌନି ଅମାବାସ୍ୟାରେ ସେମାନଙ୍କ ପାଖରେ ଖବର ମଧ୍ୟ ଥିଲା କି 5-10 କୋଟି ଲୋକ ପାଖାପାଖି ହେଇପାରନ୍ତି, ବୁଡ଼ ପକାଇ ପାରନ୍ତି। ତା ଭିତରେ 30 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ଅଘଟଣ ଘଟିଥିବା କଥା ଅନୁମାନ କରାଯାଇପାରେ ସମୀର?
ଶୁଭଲକ୍ଷ୍ମୀ, ଦେଖନ୍ତୁ, 40,000 ପୋଲିସ ଆଜି ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି। ଯେତେବେଳେ ଉତ୍ତରପ୍ରଦେଶ ସରକାର ମଧ୍ୟ କହିଥିଲେ ନା, ଆମେ କଣ କହିଛୁ, 40,000 ପୋଲିସକୁ ତୈନାତ କରିଛୁ ଏବଂ ସମସ୍ତେ ଆକ୍ଟିଭ ମୋଡରେ ରହିବେ, ରାତି ସାରା ଉଜାଗର ରହିବେ ଏବଂ ସମସ୍ତେ ବିଶେଷ ଲୋକଙ୍କ ପାଇଁ କାମ କରିବେ। ଏବଂ ଯେତେବେଳେ ମୁଖ୍ୟତଃ ଆମେ ଦେଖୁଛୁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହଉଛି, ବିଶେଷ କରି ତିନୋଟି କାରଣ ପାଲଟିଲା ଏବଂ ଯାହାଫଳରେ ଏତେ ବଡ଼ ଘଟଣା ଶୁଭଲକ୍ଷ୍ମୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ, ଯଦି ଆମେ ପ୍ରଥମ କାରଣ ଯିବା ଯେ ସଙ୍ଗମ ଘାଟକୁ ଯିବା ପାଇଁ ତିନୋଟି ରାସ୍ତା ଅଛି। ପ୍ରଥମ ରାସ୍ତା ଶ୍ରଦ୍ଧାଳୁଙ୍କ ପାଇଁ ଅଛି ଏବଂ ଦ୍ୱିତୀୟ ରାସ୍ତା ଯେତେବେଳେ ଭିଆଇପି କଲଚର ବା ଭିଆଇପିଙ୍କ ପାଇଁ ସେକେଣ୍ଡ ରାସ୍ତା ଅଛି ଏବଂ ତୃତୀୟ ରାସ୍ତା ସିଧାସଳଖ ଯେତେବେଳେ ସାଧୁ ସନ୍ନ୍ୟାସୀ ମାନେ କନେକ୍ଟ କରନ୍ତି, ସେ ରାସ୍ତାରେ ଯିବା ଆସିବା କରନ୍ତି। ଏବଂ ଗତକାଲି ଆମେ ଦେଖିବାକୁ ପାଇଥିଲେ କେବଳ ଗୋଟିଏ ରାସ୍ତା ଥିଲା ଏବଂ ଗୋଟିଏ ରାସ୍ତାରେ ସମସ୍ତେ ସଙ୍ଗମ ଘାଟକୁ ଯାଆସ କରୁଥିଲେ ଏବଂ ଯେଉଁ ରାସ୍ତା ଦେଇ ଯାଉଥିଲେ ସେଇ ରାସ୍ତା ମାଧ୍ୟମରେ ହିଁ ସେମାନେ ଫେରୁଥିଲେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଭିଆଇପି କଲଚର ପାଇଁ, ଭିଆଇପିଙ୍କ ପାଇଁ ଗୋଟେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖୋଲାଗଲା, କିନ୍ତୁ ସେଇ ରାସ୍ତାକୁ ଶ୍ରଦ୍ଧାଳୁଙ୍କୁ ବିଲକୁଲ ଛଡ଼ାଗଲା ନାହିଁ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା ବୋଲି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହଉଛି। ଏବଂ ଯଦି ଆମେ ଦ୍ୱିତୀୟ କାରଣ ଯିବା, ଯାହା ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଭିଆଇପି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଗଲା, ଏଇଥିପାଇଁ ଖୋଲାଗଲା ଯେ ସେ ରାସ୍ତାରେ କେବଳ ଭିଆଇପି ମାନେ ହିଁ ଯିବେ, ଅର୍ଥାତ୍ ସାଧାରଣ ଶ୍ରଦ୍ଧାଳୁ ଯାଆସ କରିପାରିବେ ନାହିଁ। ଅର୍ଥାତ୍ ଗୋଟିଏ ବାଟ ଫିଟିବା ଯାହା ଚିନ୍ତା କରୁଥିଲେ କମ ସେ କମ ଯେ ତ୍ରିବେଣୀ ଘାଟକୁ ଯାଇ ବା ସଙ୍ଗମ ଘାଟକୁ ଯାଇ ଅନ୍ୟ ଏକ ରାସ୍ତା ଦେଇ କମ ସେ କମ ସେମାନେ ଫେରି ଆସିଥିଲେ, ଏଭଳି ଘଟଣା କେବେ ଘଟିନଥାନ୍ତା। କିନ୍ତୁ ଯୋଗୀ ସରକାର ଗୋଟିଏ ଫେଲ ମାରିଛନ୍ତି କହିଲେ କିଛି ଭୁଲ ହେବନି। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଜାଣିଥିଲେ ଯେ 7ରୁ 10 କୋଟି ଲୋକ ହେବେ, ସରକାରଙ୍କୁ ଅଜଣା ନଥିଲା ଯେ ଏତେ ଭିଡ ହେବେ। ସବୁ ଜାଣି ମଧ୍ୟ କୋଉଠି ନା କୋଉଠି ବ୍ୟବସ୍ଥାରେ ପୁରା ଭୁଲ ଅଛି, ତ୍ରୁଟି ଅଛି, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ତ ସେଇଥିପାଇଁ ବୋଧେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଜୀବନ ଯାଇଛି। ହୁଏତ ଭିଆଇପି କଲଚର ପାଇଁ ଇଏ ଗୋଟେ ବହୁତ ବଡ଼ ଅଘଟଣ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।